ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ହରିଦାସପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇ ଗୃହ ସରଗରମ। ଆଲୋଚନା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି। ବେକରେ ଦଉଡ଼ି ଲାଗି ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଅକ୍ଟୋବର 16 ତାରିଖରେ ସ୍ମିତାରାଣୀଙ୍କ ମୃତଦେହ ରୂପେଶ ଭଦ୍ରଙ୍କ ଅତିଥି ଗୃହରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତାଙ୍କ ବାପାଙ୍କ ଏତଲା କ୍ରମେ ଏକ ଅପମୃତ୍ୟୁ ମାମଲା ରୁଜୁ ହେବା ସହ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ଓ ସାକ୍ଷୀଙ୍କ ଉପସ୍ଥିତିରେ ପଞ୍ଚନାମା କରାଯାଇଥିଲା। ଏ ସଂକ୍ରାନ୍ତରେ ଅକ୍ଟୋବର 19ରେ ମାମଲା ରୁଜୁ ହୋଇଥିଲା। ରୂପେଶ ଭଦ୍ରଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିବାରୁ ଦଫା 306 ଅନୁଯାୟୀ ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରାଯାଇଛି। ସେ ଏବେ ଜେଲ୍ରେ ଥିବାବେଳେ ପରବର୍ତ୍ତୀ ଅନୁସନ୍ଧାନ ଜାରି ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ। ଏହା ପୂର୍ବରୁ ବିରୋଧୀ ଦଳ ମୁଲତବୀ ଆଲୋଚନାରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ଏହି ପ୍ରସଙ୍ଗରେ ବିଜେଡି ଓ ବିଜେପି ମଧ୍ୟରେ ସଲାସୁତରା ହୋଇଛି। ଓଡ଼ିଶାରେ ନାରୀ ନିର୍ଯାତନା ମାମଲା ହାର ଉଦ୍ବେଗଜନକ ରହିଛି। ସେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସେହିପରି ଘଟଣାର ସିବିଆଇ ତଦନ୍ତ ଦାବି କରି ପ୍ରଶ୍ନକାଳ ଆରମ୍ଭରେ ବିରୋଧୀ ବିଜେପି ବିଧାୟକ ହୋ ହଲ୍ଲା କରିଥିଲେ। ଫଳରେ ପ୍ରଶ୍ନକାଳ ଚାଲିପାରିନଥିବା ବେଳେ ଦିନ 12ଟାରେ ପୁଣି ଅଧଘଣ୍ଟାଏ ପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା।
ଓଡ଼ିଶା ପୋଲିସର ତଦନ୍ତ ନିରପେକ୍ଷ ହେଉଛି ନା ନାହିଁ, ଡାକ୍ତର ରିପୋର୍ଟ ଠିକ୍ ହେଇଛି ନା ନାହିଁ, ଏ ତ ପୁଣି ବିଶ୍ୱାସଯୋଗ୍ୟ ହେବା କଥା। ଯେତେବେଳେ ଅବିଶ୍ୱାସ ହେଉଛି, ତୁମର ଯଦି କିଛି ସ୍ୱାର୍ଥ ନାହିଁ, ସିବିଆଇ ଅନୁସନ୍ଧାନ କଲେ ତୁମର କେଉଁ କ୍ଷତି ହେଉଛି? ତୁମେ ଯଦି ସଚୋଟ, ତୁମେ ଯଦି ନିରପେକ୍ଷ, ସିବିଆଇ କିମ୍ବା ଏସ୍ଆଇଟି ଇନଭେଷ୍ଟିଗେସନରେ ତୁମର କ୍ଷତି କ'ଣ ହେଉଛି? ତୁମେ ଏତେ ଜିଦ୍ଦି କାହିଁ ଧରୁଛ? 2 ଦିନ ହେଲା ଗୃହ ଓଳସ୍ତଳ ହେଉଛି, ଗଣମାଧ୍ୟମ ସବୁବେଳେ ପ୍ରଚାର କରୁଛି, ଓଡ଼ିଶାର ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେଉଁଥିପାଇଁ ସିବିଆଇ ନାହିଁ କହୁଛ ତୁମେ କହୁନ? ତାଙ୍କର ଜଣେ ସଦସ୍ୟ କହୁଥିଲେ ଯେ ଯିଏ ଆତ୍ମହତ୍ୟା କଲା ତାର ବାପ ଆଉ ଶ୍ୱଶୁର କହିଛନ୍ତି ଆତ୍ମହତ୍ୟା କଲା, ତାହେଲେ 306 ଦଫାରେ ପୁଣି ଏଫଆଇଆର୍ କେମିତି ହେଲା?
ଆଲୋଚନାକୁ ଆମେ ଏଇଥିପାଇଁ ଆସିଲୁ ନାହିଁ ଯେ କଥାଟା ସେତିକିରେ ବନ୍ଦ ହେଇଯିବ। ଆଡ଼ଜର୍ନମେଣ୍ଟ ଆମେ ଆଲୋଚନା କଲା ପରେ କଥାର ଆଉ ଗୁରୁତ୍ୱ ରହିବ ନାହିଁ। ସେ ସମୟରେ ସେ କହିଲେ ହଁ ଆତ୍ମହତ୍ୟା କରିଥିବ। କାହିଁକି କରିଥିବ? ସେ ରଙ୍ଗମହଲଟା ଭଙ୍ଗା ହେଇଛି ବୋଲି ରିପୋର୍ଟ ଦିଆହେଇଛି। ସେ ରଙ୍ଗମହଲ ଆଜି ବି ଛିଡ଼ା ହେଇଛି। କେଉଁ ଲୋକର ଛତ୍ର ଛାୟାରେ ସେ ଘରଟା ଛିଡ଼ା ହେଇଛି? 302ଟା କାହାର ନିର୍ଦ୍ଦେଶରେ 306 ହେଲା? ମୁଁ ଏ ଗୋଟେ କଥା ଜାଣିବାକୁ ଚାହୁଁଛି। ଆଉ ଯେ 2 ଜଣ 3 ଜଣ ଏକ୍ସଟ୍ରା ଥିଲେ, 4 ଜଣ ଏକ୍ସଟ୍ରା ଥିଲେ, 2 ଜଣ ଜିଲ୍ଲା ପରିଷଦ, ଜଣେ ଜିଲ୍ଲା ପରିଷଦ, 2 ଜଣ ସମିତି ସଭ୍ୟ ଆଉ ରାମକୋର ଏଜେଣ୍ଟ, ଏମାନେ କ'ଣ ଦୋଷୀ ନୁହନ୍ତି?
ସିବିଆଇ ତଦନ୍ତ କେତେ ଦିନ ପର୍ଯ୍ୟନ୍ତ ଯାଇଛି? 5 ବର୍ଷ 7 ବର୍ଷ ଭିତରେ ରାଜ୍ୟ ପୋଲିସ ଯାହା ତଦନ୍ତ କରିକି ଦେଇଛନ୍ତି, ସିବିଆଇ ଶେଷରେ ସେଇ କଥାକୁ ଆଡ଼ମିଟ୍ କରିଛନ୍ତି। ଏଇ ଯେଉଁ ନାରୀ ଝିଅ ବୋହୂଙ୍କ କଥା ଯେତେବେଳେ ଯେଉଁ କେସ୍ ଆସିଛି, ତା ଉପରେ ଏକ ସମ୍ବେଦନଶୀଳ ଘଟଣା ଉପରେ ବିଜେପି ଦଳର ନେତୃମଣ୍ଡଳୀ, ବିଜେପି ଦଳର ବିଧାୟକମାନେ, ବିରୋଧୀ ଦଳର ବିଧାୟକମାନେ ରାଜନୀତି ନକରି ପ୍ରକୃତରେ ନ୍ୟାୟ ଦେବା ପାଇଁ, ପ୍ରକୃତରେ ତାଙ୍କ ପାଇଁ ଯଦି ସମବେଦନା ଅଛି ତାଙ୍କୁ ସମବେଦନା ଜଣାଇବା ପାଇଁ, ତାଙ୍କ ଦୁଃଖରେ ସମଦୁଃଖୀ ହେବା ପାଇଁ ଆଲୋଚନା କରନ୍ତୁ। ଆଲୋଚନା ମାଧ୍ୟମରେ ସେ ପରାମର୍ଶ ଦିଅନ୍ତୁ ସରକାରଙ୍କୁ, କ'ଣ କ'ଣ କଲେ ଆଉ କି କି ପଦକ୍ଷେପ ନେଲେ ତାଙ୍କ ପ୍ରତି ନ୍ୟାୟ ମିଳିବ, ତାଙ୍କ ପ୍ରତି କି ପ୍ରକାର ଅନ୍ୟାୟ ହେଇଛି ସେ କଥା ମଧ୍ୟ ସେ ଉପସ୍ଥାପନ କରନ୍ତୁ। ତାହା ନକରି ସେ ବିରୋଧୀ ଦଳରେ ବସିଛନ୍ତି ବୋଲି ଯାହା ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଚେଞ୍ଜ ହେଇଯିବ।
ତେବେ ଏ ସମ୍ପର୍କରେ ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ କହୁଛି ମୋ ଝିଅ ହେଡଷ୍ଟ୍ରଙ୍ଗ କେବେ ହେଲେ ସେ ଆତ୍ମହତ୍ୟା କରିବ ନାହିଁ। ମୁଁ ମୋ ଝିଅକୁ ଜନ୍ମ ଦେଇଛି, ତା ବିଷୟରେ ମୁଁ ସମସ୍ତ ଜାଣେ।
ଆଜ୍ଞା।
କିଏ କେବେ ହେଲେ ଆପଣ ତାକୁ ମାରି ଦିଆ ହେଇଛି, ଟଙ୍ଗା ହେଇଛି।
ଆଜ୍ଞା।
ଯଦି ଗୃହମନ୍ତ୍ରୀ କହିବେ ମୁଁ ତା ଉପରେ କଣ କହିବି? ତାଙ୍କ ଉପରେ ତ ମୁଁ ବଡ ନୁହେଁ। ସେ ତାଙ୍କର କୋଉ ସୂତ୍ରରୁ କହିଲେ ସେ ଜାଣିଥିବେ। ମୁଁ ଯାହା ଜାଣିଛି ମୋ ଝିଅକୁ ମାରି ଦିଆହେଇଛି।
ତ ସଦାନନ୍ଦ ବାବୁ, ଯେଉଁଭଳି ଭାବରେ ଘଟଣାଟି ରହିଲା, ଆପଣ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲେ, ସମସ୍ତେ ବହୁତ ଲୋକମାନେ ଦାବି
ସିବିଆଇ ତଦନ୍ତ ପାଇଁ ଦାବି କରିଥିଲି, ବର୍ତ୍ତମାନ କରୁଛି, ମଲା ପର୍ଯ୍ୟନ୍ତ କରୁଥିଲି। କାହିଁକିନା ମୁଁ କୋଉଠି ନ୍ୟାୟ ପାଉନି, ମୋର ସିବିଆଇ ଛଡା ଆଉ କେହି ନାହାନ୍ତି।
ତ ସଦାନନ୍ଦ ବାବୁ, କିଏ ମାରିଛି ବୋଲି ଆପଣଙ୍କୁ କହୁଛି?
ରୂପେଶ ଭଦ୍ର ମାରିଛି ଏବଂ ତା ଲୋକ, ତା ଦଳର ଯିଏ ସବୁ ଥିଲେ, କିଏ ଥିଲେ ମୁଁ ତ କହିପାରିବିନି, ତା ଦଳର ଯୋଉ ଥିଲା ସେଇମାନେ ମିଶିକି ମାରିଛନ୍ତି।